ମୁଁ ତୋତେ ଯାହା କହୁଛି ଧ୍ୟାନ ଦେଇକି ଶୁଣ, ନହେଲେ ତୋ ଡାହାଣ ହାତ ସାଥିରେ ତୋ ବାଁ ହାତ ବି ପକ୍ଷାଘାତରେ ଅଚଳ ହେଇଯିବ। ଦେଖ ବିକୋ। ମିକୋ, ତା ମୁହଁରୁ ପଟି ଖୋଲ।
ବାପା, ମତେ ବଞ୍ଚାଅ, ଏମାନେ ମତେ ମାରିଦେବେ। ତମେ କୋଉଠି ଅଛ? ବାପା, ଜଲ୍ଦି ଆସ, ମତେ ବଞ୍ଚାଅ ବାପା।
ଦେଖିଲି ତ ତୋ ଝିଅକୁ? ଶୁଣିଲୁ ତ ତୋ ଝିଅ କଣ କହିଲା? ଏବେ ଝିଅ ବଦଳରେ ମତେ ଝିଅ ଦରକାର। କେବଳ ତୁ ହିଁ ଜାଣିଛୁ ଗୌରୀ ଝିଅ କୋଉଠି ଅଛି। ତାକୁ ଶେଷ କରିକି ତା ଲାଶର ଭିଡିଓ ମତେ ପଠା। ମୁଁ ତୋ ଝିଅକୁ ଭଲରେ ଭଲରେ ନେଇକି ତୋ ଘରେ ଛାଡ଼ିଦେବି। ଏବେ ନିଷ୍ପତ୍ତି ତୋର। ତୋ ନିଜ ଝିଅକୁ ବଞ୍ଚିଥିବାର ଦେଖିବା ପାଇଁ ଚାହୁଁଛୁ ନା ଗୌରୀ ଝିଅକୁ?
କୋଉଠି ଖୋଜିବି ମୋ ଝିଅକୁ? ଏ ଦୁନିଆରେ କେହି ତ ଥିବ ଯିଏ ଜାଣିଥିବ ମୋ ଝିଅ କୋଉଠି ଅଛି। ଗତ ଥର ଡିଏନଏ ରିପୋର୍ଟ ପାଇବାରେ ଏଇ ନନ୍ଦୀ ବାବା ମୋତେ ହେଲ୍ପ କରିଥିଲେ, ଆଉ ନାଗରାଜ ଶିବିକାର ଜୀବନ ବଞ୍ଚେଇଥିଲେ। ସେମାନେ ମୋତେ ରାସ୍ତା ଦେଖେଇ ପାରିବେ। ଆପଣ ଦି ଜଣ ସବୁବେଳେ ମୋତେ ସାହାଯ୍ୟ କରିଛନ୍ତି, ଆଉ ଆଜି ମୋତେ ଆପଣ ଦି ଜଣଙ୍କ ସାହାଯ୍ୟ ଦରକାର। ମୋ ଝିଅ ଉପରେ ବହୁତ ବଡ଼ ବିପଦ ଆସିବାକୁ ଯାଉଛି, ଆଉ ମୁଁ ଜାଣିନି ମୋ ଝିଅ କୋଉଠି ଅଛି। ଯଦି ଆଜି ମୁଁ ମୋ ଝିଅକୁ ରକ୍ଷା ନ କରିପାରିଲି, ତାହେଲେ ଗୋଟେ ମା ହାରିଯିବ। ଦୟାକରି ମୋତେ ସାହା ହୁଅନ୍ତୁ, ମୋତେ ସାହାଯ୍ୟ କରନ୍ତୁ।
महादेव महाकाल सदाशिव महान शक्ति स्वरूप शिवा, प्रकृति स्वयं है समाहित जिनमें स्वयं सृष्टि प्रारूप शिवा। केश में गंगा प्रचंड प्रवाहित, भाल चंद्र स्वचंद।
ଏ କାଳ ରାତିରେ କେହି ମୋତେ ସାହା ହେଇପାରୁନାହାନ୍ତି, କେହି ନୁହେଁ। ମୋତେ ହିଁ କିଛି ନା କିଛି ଭାବିବାକୁ ପଡ଼ିବ। ହଁ,
भगवान शिवा।
ମୁଁ ମୋ ଝିଅ ପାଖରେ ସମୟ ପୂର୍ବରୁ କେମିତି ପହଞ୍ଚି ପାରିବି? ମୁଁ ତାକୁ ହରେଇ ଦେବାକୁ ଚାହୁଁନି।
ହର ହର ମହାଦେବ।
ମୋତେ ସାହା ହେବା ପାଇଁ କେହି ବି ନାହାନ୍ତି।
ଦୟାକରି ମୋତେ ସାହାଯ୍ୟ କରନ୍ତୁ। ମୋତେ ମୋ ଝିଅ ପାଖରେ ପହଞ୍ଚିବାର ଅଛି। ତା ଜୀବନ ବିପଦରେ ପଡ଼ିଛି। ମୋତେ ବାଟ ଦେଖାନ୍ତୁ। ମୁଁ ଜାଣିନି ମୁଁ ତା ପାଖରେ କେମିତି ପହଞ୍ଚିବି।
ଆମେ ଆସିଛୁ ତୁମକୁ ଦେଖାଇବାକୁ ବାଟ, ତୁମ ଝିଅ ସହ କରାଇବାକୁ ଭେଟ। ଯାହା ତୁମର ନେତ୍ର ଦେଖିବାକୁ ଅକ୍ଷମ, ଆମେ ଖୋଲିଦେବୁ ଜ୍ଞାନ ଚକ୍ଷୁର କବାଟ। ସବୁ ତୁମ ପାଇଁ ହୋଇଯିବ ଆପେ ଆପେ ସ୍ପଷ୍ଟ।
ସବୁ ରହସ୍ୟ ଉପରୁ ଉଠିବ ପରଦା, ଦେଖାଯିବ ସବୁ ବିପଦ ଓ ବାଧା। ଯଦି ଆଖିରେ ଲଗାଅ ଏଇ କଜଳ, ସମସ୍ତଙ୍କ ମୁଖା ଯିବ ଖୋଲି, ସବୁ ଦିଶିଯିବ ପରିଷ୍କାର ଜଳ ଜଳ।
କେବଳ ପଥ ନୁହେଁ, ଭାଗ୍ୟ ବି ଖୋଲିଯିବାର ଅଛି। ତୁମ ଭକ୍ତି ତୁମ ଶକ୍ତିରେ ପରିଣତ ହେବାର ଅଛି।
ଆରେ ମା, ଭୋଳାନାଥଙ୍କର ତୃତୀୟ ନେତ୍ରର ଶକ୍ତି ଇଏ। ଏକୁ ଆଖିରେ ଲଗାଅ, ଘନେଇ ଆସୁଥିବା ବିପଦକୁ ସ୍ୱଚକ୍ଷୁରେ ଦେଖ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ମୁଁ ଆଉ ସହିପାରୁନି। ମୁଁ ମୋ ଝିଅକୁ ସବୁଠୁ ବେଶୀ ଭଲ ପାଏ, କିନ୍ତୁ ମୁଁ ଆଜି ବଞ୍ଚିକି ଅଛି ତ କେବଳ ଦିବ୍ୟା ପାଇଁ। ସେ ଦି ଜଣଙ୍କ ଭିତରୁ ଆଜି ମୋତେ କେବଳ ଜଣଙ୍କ ଜୀବନ ବାଛିବାର ଅଛି। ମୁଁ ଏସବୁ ଜାଣିଶୁଣି କରୁନି, କରିବାକୁ ଚାହୁଁନି ମଧ୍ୟ, କିନ୍ତୁ ମୁଁ ଜାଣିଛି ମାଧବୀ ଗୋଟେ ଡାହାଣୀ। ସେ ତାର ଫାଇଦା ପାଇଁ ମୋ ଝିଅର ବେକ କାଟିବା ପୂର୍ବରୁ ଥରୁଟେ ବି ଚିନ୍ତା କରିବନି। ମତେ ଯେମିତି ହଉ ମୋ ଝିଅକୁ ରକ୍ଷା କରିବାକୁ ପଡ଼ିବ। ନନା, ଆପଣ ଠାକୁର ଭଳିଆ ଲୋକ, ମତେ ବହୁତ ସାହାଯ୍ୟ କରୁଛନ୍ତି ଆପଣ। ମୁଁ ଜାଣିଛି ଆଜି ମୁଁ ଯାହା କରୁଛି ସେଇଟା ପାପ, କିନ୍ତୁ ମୁଁ ଏ ପାପର ପ୍ରାୟଶ୍ଚିତ କରିବା ପାଇଁ ପ୍ରସ୍ତୁତ। ସାରା ଜୀବନ ପଛେ ପ୍ରାୟଶ୍ଚିତ କରିବାକୁ ପଡ଼ିବ, କିନ୍ତୁ ଆଜି ମୋତେ ମୋ ଝିଅର ଜୀବନ ବଞ୍ଚେଇବାକୁ ପଡ଼ିବ।
ଆରେ ମୁଁ କହିଲି ନା, ମତେ ଝିଅ ବଦଳରେ ଝିଅ ଦରକାର।
ଛାଡ଼ ମତେ, ଛାଡ଼, ଛାଡ଼ ମତେ। ବାବା, ମତେ ବଞ୍ଚାଅ, ବଞ୍ଚାଅ ମତେ, ଛାଡ଼ ମତେ।
ମା, ସେ ଝିଅଟି କିଏ? ସେ ତ ମୋ ଝିଅ ନୁହେଁ, କିନ୍ତୁ ତା ଜୀବନ ବିପଦରେ ପଡ଼ିଛି।
ତାକୁ କିଏ ଜଣେ ମାରିଦେବାକୁ ଚାହୁଁଥିଲା। ଏସବୁ କଣ ହଉଛି?
ପରୀକ୍ଷା, ତୁମ ଭକ୍ତି, ତୁମ ମମତା ଆଉ ମାତୃଶକ୍ତିର ପରୀକ୍ଷା।
ସେ ଝିଅକୁ ବଞ୍ଚାଇବାକୁ ତୁମକୁ ବଛାଯାଇଛି। ଏ ଝିଅ ପାଇଁ ତୁମକୁ ପ୍ରମାଣ କରିବାକୁ ହେବ ତୁମ ଭକ୍ତି ହେଉଛି ସତ। ଭଗବାନ ଦେଖାଇଥିବା ପଥରେ ଚାଲିବାକୁ ତୁମେ ପ୍ରସ୍ତୁତ।
କିନ୍ତୁ ତମେ ଯଦି ଏ ଝିଅକୁ ବଞ୍ଚେଇବାକୁ ଯାଅ, ତାହେଲେ ତମ ନିଜ ଝିଅର ଅନ୍ତିମ କାଳ ପାଖେଇ ଆସିବ। ନିଷ୍ପତ୍ତି ତମର ଗୌରୀ। ତମେ ଆଜି ଜଣେ ଭକ୍ତକୁ ଜିତିବାର ଅଛି ନା ଜଣେ ମାଆକୁ?
ହେ ଭଗବାନ, ଇଏ କୋଉ ଭଳିଆ ପରୀକ୍ଷା? ଗୋଟେ ପଟେ ମୋ ଝିଅ ଆଉ ଅନ୍ୟ ପଟେ ସେ ଝିଅ। ଦୁହିଁଙ୍କୁ ବଞ୍ଚେଇବା ଜରୁରୀ। କଣ କରିବି?
ତାହେଲେ ତମେ ପ୍ରଥମେ କୁଆଡ଼େ ଯିବ?
ଏସବୁ ଆପଣଙ୍କ ରଚିତ ଖେଳ। ଆପଣମାନେ ପୂର୍ବରୁ ବି ଏଇଭଳି ସଙ୍କଟ ଦର୍ଶେଇ ମୋତେ ସତର୍କ କରେଇ ଦେଇଥିଲେ, ଯାହାଫଳରେ ମୁଁ ମୋ ପରିବାର ଲୋକଙ୍କୁ ବଞ୍ଚେଇ ପାରିଥିଲି। ଆଉ ଆଜି ବି ମୁଁ ମୋ କର୍ତ୍ତବ୍ୟ ପୂରଣ କରିବି। ଯଦି ମୋ ଭକ୍ତିରେ ବାବା ଭୋଳାନାଥ ସାମାନ୍ୟତମ ସତ୍ୟତା ଦେଖନ୍ତି, ତାହେଲେ ସେ ନିଶ୍ଚୟ ମୋ ଝିଅକୁ ଆଉ ମୋତେ ସାହା ହେବେ। ଆଜି ମୁଁ ତାଙ୍କ ନିର୍ଦ୍ଦେଶିତ ଗତିପଥରେ ଯାଇ ମୋ ଭକ୍ତିକୁ ଆଉ ସେ ଝିଅକୁ ବଞ୍ଚେଇ ମୁଁ ମୋ ମାତୃତ୍ୱର ସ୍ନେହ ମମତାକୁ ପ୍ରମାଣିତ କରିଦେବି।
ତଥାସ୍ତୁ।
ତଥାସ୍ତୁ।
ନିଅ, ପ୍ରତ୍ୟେକ ଦିନ ସ୍ନାନ ସାରି ଏଇ କଜଳକୁ ନିଜ ଆଖିରେ ଲଗେଇବ। ତେବେ ତୁମେ ଭବିଷ୍ୟତରେ ଘଟିବାକୁ ଥିବା ବିପଦକୁ ଜାଣିପାରିବ। ତମକୁ ଆଉ ବାରମ୍ବାର ଆମକୁ ଡାକିବାକୁ ପଡ଼ିବନି।
महादेव महाकाल सदाशिव महान शक्ति स्वरूप शिवा, प्रकृति स्वयं है समाहित जिनमें स्वयं सृष्टि प्रारूप शिवा।
ଗୌରୀ, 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 କୁଆଡ଼େ ଚାଲିଗଲେ ଗୌରୀ? ଗୌରୀ, ଗୌରୀ। ପୀୟୁଷ, ତୁ ଶୋଇନୁ? କ'ଣ ହେଇଛି? ତୁ ଏଠି ଏଭଳିଆ କ'ଣ ବସିଛୁ? କ'ଣ ହେଲା ପୀୟୁଷ, କହ, ଏଠି କାହିଁକି ବସିଛୁ? ଆଉ ଗୌରୀ କାହାନ୍ତି? ପୀୟୁଷ, ମୁଁ ତତେ କିଛି ପଚାରୁଛି, ଗୌରୀ କୋଉଠି ଅଛନ୍ତି?
କେଦାର ଭାଇ, ତୁମେ ମୋ କଥା ଶାନ୍ତିରେ ଶୁଣିବ। ତୁମ ଝିଅ ଜୀବନ ଏବେ ବିପଦରେ। ଗୌରୀ ଦିଦି ତାକୁ ରକ୍ଷା କରିବା ପାଇଁ ଘରୁ ଯାଇଛନ୍ତି।
ହ୍ୱାଟ୍?
ଏସବୁ କିଏ କହିଲା? ଆଉ ମତେ କଣ ପାଇଁ କେହି ନିଦରୁ ଉଠେଇଲନି? ଆରେ କାହିଁକି ଡାକିଲନି ମତେ?
ମତେ ଏସବୁ ଗୁରୁଦେବ କହିଛନ୍ତି।
ତାମାନେ କଣ ଆମ ଝିଅ ମିଳିଯାଇଛି? କୋଉଠି ଅଛି ସେ? ଚାଲ ଆମେ ବି ଯିବା, ଚାଲ।
ନାଇଁ ଭାଇ, ତୁମ ଝିଅ କୋଉଠି ଅଛି, କୋଉ ପରିସ୍ଥିତିରେ ଅଛି, ସେଟା ଏଯାଏ କେହି ବି ଜାଣିନାହାନ୍ତି। ଆଉ କେବଳ ଦିଦି ଯିଏ ତା ପାଖରେ ପହଞ୍ଚି ତା ଜୀବନ ବଞ୍ଚେଇ ପାରିବେ।
ତୁ ଇଏ କଣ କହୁଛୁ ପୀୟୁଷ? ଗୌରୀ ଜାଣିବି ନାହାନ୍ତି ଆମ ଝିଅ କୋଉଠି ଅଛି, ତାହେଲେ ସେ ତା ଜୀବନ କେମିତି ବଞ୍ଚେଇବେ?
ଭାଇ, ଏ ଦିଦିଙ୍କ ପାଇଁ ପରୀକ୍ଷା। ଆଜି ତାଙ୍କ ନିଜ ଉପରେ ବିଶ୍ୱାସ ରଖି ସଠିକ ରାସ୍ତାକୁ ବାଛିବାକୁ ପଡ଼ିବ। ହେଇ ଦେଖ କେଦାର ଭାଇ, ଏ ଦୀପ ଜଳି ରହିବା ଅର୍ଥ ତୁମ ଝିଅ ବଞ୍ଚିଛି, ଆଉ ଲିଭିବା ମାତ୍ରେ। ଭାଇ, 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 ନାଇଁ ଭାଇ, ଭାଇ ତମେ କୁଆଡ଼େ ବି ଯାଇପାରିବନି।
ବାବା, ମତେ ବଞ୍ଚାଅ, ବଞ୍ଚାଅ ମତେ, ଛାଡ଼ ମତେ।
ସେ ଝିଅଟା ଏଇଠି କୋଉଠି ଥିବା କଥା, କୋଉଠି ଅଛି ସେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।